ଆସିଗଲା କ।
କ ଅକ୍ଷରେ କାଣା ହେଇଥିଲା?
କହନ୍ତି କଲା କହ୍ନେଇ ରସ ପଞ୍ଚକ ବୁଝାଇ, ରସ ପଞ୍ଚକ ବୁଝାଇ। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି।
ସତେ।
ରସବତୀ ଓ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
सांसों की जरूरत है जैसे, सांसों की
जरूरत है जैसे
जिंदगी के लिए,
ସରିଗଲା।
एक सनम चाहिए आशिकी के लिए।
सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए, बस एक सनम चाहिए आशिकी के लिए।
ସିଧା କିନ୍ଦ୍ରେ ଦେଲା ଯେ ସ୍ପିକର ଲଗେ ଠିଆ କରିଦେଲା।
ଏତେ କହିଲା ପରେ ବି ମୋର ମାଇ ନାଇଁ ମାନୁଛ ବୋଲେ ଦିଆକେ ବଲସନ୍ ଦିଆ, ଅଦିଆକେ ବଲସନ୍ ସଖା ଟାଇଟ୍ ଦିଆ।
କାଣା କେ ଟାଇଟ୍ ଦବ ମତେ?
ମାଇ ଘରକେ ଆମେ ବି ଗୋଟେ କଥା ପଚରାମ ସଖା। ମୋର ମାଇ ହେଇକରି ମତେ ଯେ ଭଞ୍ଜା ବୋଲିକରି ନାଇଁ ଚିହ୍ନବେ।
ହଁ।
ମାଇ ଗୋ।
କାଁ କଥା ପଚରାବ?
ଆଗ ଶୁଣ ଶୁଣ ରାଧା ମାଇ ମୋହର ବଚନ ମୋର ପ୍ରାଣ ଧନ। କଥା ଏକ ପଚାରିବି କହିବ ପ୍ରମାଣ ଗୋ ପ୍ରାଣ ଧନ।
କାଁ କଥା ଗୋ ବାବୁ?
ଆଗ ସିନ୍ଦୁର କେଉଁଠାରୁ ଜଇନ ହେଲା ଗୋ ରାଧା ମାଇ? ଆର୍ ଲାଲ ବନ କିପା ହେଲା କହ ଗୋ ବୁଝାଇ ଗୋ ରାଧା ମାଇ।
କାଁ କଥା ମାନେ?
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ।
କହ ଗୋ ବାବୁ।
ସିନ୍ଦୁର ଜନ୍ମ କଥା ଦେବ ବୁଝାଇ।
ବୁଝାଇ।
ସିନ୍ଦୁର କିମ୍ପା ଲାଲ ବର୍ଣ୍ଣ ହେଲା ଏ କଥା କହିବ ଭଲା ରାଧା ମାଇ। ଶୁଣିବେ ପଣ୍ଡିତ ଭାଇ।
ହଁ।
ଏ ପିଲା କାଁ ବୋଲୁଛ?
କାଁ ବୋଲୁଛ?
ଏ ସେ ତମର ସିନ୍ଦୁର କେଇ ପେଲ?
ହଁ।
ଏ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ଧୋବି ନେଇ ହେଲା।
ତମେ କାଁ ଯେ ହେତେ ଚମକୁଛ?
ହେମା ଚମକୁଛ କେ ଗୋ?
ମାଇ ଗୋ।
ଏ ସିନ୍ଦୁର ଲାଲ କେ ଯେ ହେଲା କଥା ପୁଣି କହିବ।
ହିଆ हमर କଲା ବଦନ, ହିଆ हमर କଲା ବଦନ, ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନୁ କଲା ବଦନ। ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନୁ କଲା ବଦନ।
ପତଙ୍ଗ ଜୀବ ପରମ ପୃଥିବୀରେ କିଏ ନଥିଲେ।
ହଁ ହଁ।
ସେଇ ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛେ, ଆଉ ଆଦିମାତାଙ୍କ ରଜର ସିନ୍ଦୁରଟା ଜାତ ହେଇଛେ।
ହଁ ହଁ। ହେଲା ଗୋ।
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ ହଁ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମା ସୀତା, ବ୍ରାହ୍ମଣ ଦେଲେ ମା ମୋର ମା ସୀତା। ଏ ସବୁ ଅଳଙ୍କାର ମୋର କଲା ବଦନ, ତୁମେ ଫେରି ଯ ତୁମ ମୋର ଗେଲେ ଶୁଣ। ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, ହେଲେ ଆଜିକାଲି ତ ମା ମାନେ ସିନ୍ଦୁରକେ କେନ୍ତା ବ୍ୟବହାର କରୁଛନ୍।
କେନ୍ତା କରବାର କଥା?
ତମର ମଇଳା ମନେ।
ଏ
ଇ ପିଲା ସବୁବେଳେ ନହେଲା କଥା କହୁଛି। ଆମେ ମହିଳା ମା ମାନେ,
ମା ମାତା କହବ।
ମହିଳା କି ମହିଳା ନେ ବାବା।
ମହିଳା।
ମା ମାନେ।
ମା ବିବାହିତା ମା ମାତା ମାନେ କେତେ ଜାଗାନେ ସିନ୍ଦୁର ଲଗାବାର କଥା, କେତି ଲଗାବ, କେନ୍ତା କରି ଲଗାବ, କେତେ ବେଲେ ଲଗାବ, କେତେ ଜାଗାନେ ଲଗାବ, ବସି କରି ସେ ଲଗାବ, ଶୋଇ କରି ସେ ଲଗାବ, ସେ କଥା ସବୁ କ୍ଲିୟର କରିବ।
ଓହୋ, ସିନ୍ଦୁରକେ ଆଜିକାଲି ମା ମାନେ ଖିଲାରେ ଲଗେଇ ଦଉଛନ୍, ବାଢ଼ନ କୁଟିରେ ଲଗାଉଛନ୍, ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍।
ହଁ ହଁ। ହଇ ଗୋ।
ଏ ମା, ମୋର କନିଆ ବିଡ଼ି ନା ଲଗେଇ ଆସେ ଯେ।
ହଁ।
ସେଟା କାଁ କରି ଲଗାଉଛନ୍?
ଗୋଲ ହେବା ବୋଲି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ। ହଁ ପୁତ।
କେନ୍ତା ନଲକୁଆ
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ଥେଇ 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 ଦେଖୁଥା।
ହଁ ହଁ।
ଯେକୌଣସି ପୂଜା ପାଠ ଚନ୍ଦନ ସିନ୍ଦୁର ବୋଇଲେ ଇ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରିବା କଥା।
ହଇ ଗୋ। ହଁ ହଁ।
ତ ସିନ୍ଦୁର ଧାରଣ କରବାର ଆଗରୁ ପାଞ୍ଚଟା ନିୟମ ତୁମେ ମାନ୍ୟତା କର।
କାଇଁ କାଇଁ ନିୟମ?
ନିୟମ କେ ନିୟମ?
ପହିଲା, ଗାଧି ପାଧି ଆସିକରି ପୂର୍ବ ଦିକେ ସିନ୍ଦୁର ଚାହିଁକରି ଧାରଣ କରାଯାଏ।
ହଁ ହଁ।
ଦୁଇ ନମ୍ବରରେ, ଖରା ମାସେ ଯଦି ବିହା ବର୍ପଣ ମା ମାନେ ଯିବେ ବେଲେ ଗାଧି ପାଧି କରି ଆସିଲା ସମୟରେ ଏଇ ବାଲଟା କଞ୍ଚା ଥିସି, ଆଉ ସିନ୍ଦୁରକେ ହଡ଼ବଡ଼ିରେ ଲଗେଇ କରି ବିହା କରିଯିବେ।
ହଇ ଗୋ। ହଁ।
ତ
ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
2 ନମ୍ବର ଗଲା।
ତିନି ନମ୍ବରରେ, ନିଜର ସ୍ୱାମୀର ମଙ୍ଗଳ ପାଇଁ, ଆଜିକାଲି ତ ଫ୍ୟାସନ ଜମାନା କିନି, ଫ୍ୟାସନ ବଢ଼ାଓ ତ ତନଖା ମିଲେଗା, ଯେତେ ସୁନ୍ଦରୀ ଦିଶିଲେ ହେତକି ଦରମା ଦଉଛେ ସରକାର ଆଜିକାଲି।
3 ନମ୍ବର ଫ୍ୟାସନ ବଢ଼ାओ तो ତନଖା ମିଲେଗା। ହଁ, ଏବେ ନବୀନ ବାବା।
ହଁ, ତ ଏ ଫ୍ୟାସନ ଲାଗି ମା ମାନେ କାଣା କରୁଛନ୍, ଇନେ ଟିକେ ନ ସିନ୍ଦୁର ଧାରଣ କରୁଛନ୍।
ଠିକ ତ କରୁଛନ୍ ଗୋ।
ଠିକ କେନ୍ତା କରି ନିଜର ସ୍ୱାମୀ ପାଇଁ ସ୍ତ୍ରୀ ମାନେ ଆଗ ପୂର୍ବରେ ହେନ୍ତା ଧାରଣ କରାଯାଉଥିଲା।
ହଁ, ଏ ମା ଟିକେ
ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ଏ ସିନ୍ଦୁର ଟିକେ ଆନ, ଏ ରାନୀ ସିନ୍ଦୁର ଟିକେ ଆନ, ପିଲାକେ ଦେଖେଇଦେମି।
ମୋକେ ଟିକେ ସଜେଇ ଦିଅ। ଏ ମୋକେ ଟିକେ ସଜେଇ ଦେ ଗୋ ସଜେଇ।
ମା ମାନେ ନିଜର ସ୍ୱାମୀ ପାଇଁ ଯେତେ ମାଙ୍ଗରେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ, ଏତେ ସ୍ୱାମୀର ମଙ୍ଗଳ ହେସି। ବୁଝିପାରୁଛ?
ହଏ ଗୋ, ସେଇ ଆମର ବାବୁ ଲୋକେ ଚୋର କରବା ବୁଦ୍ଧି କରୁଛନ୍।
କାଣା ଚେର କରେ
80 ଟଙ୍କା ହେଲା ନା ସିନ୍ଦୁର ଡବା। ଇ 3 ଦିନ ଗୋଟେ କେ ଫିକି ଦେଲା, ଇ ପରିବାର ସେ ଚଲାସୁ କି ଏମିତି ମଦ ପି କରି ପୋରସୁ।
ତମର 80 ଟଙ୍କା ବଢ଼ିଗଲା, ଆଉ ତମର ସ୍ତ୍ରୀ ତମର ମଙ୍ଗଳ ଚାହିଁବେ, ସେଟା ବଢ଼ ହେଲା।
ମଙ୍ଗଳ ଚାହୁଁଛେ ବୋଲି ହେତ କରି ଅଛେ, ନେହେଲେ ତ ଆର କେନ୍ତା ଇ ସାର୍ଥ ନ ବେବି।
ତାପରେ 4 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣବାରଟା ନାହିଁ।
ହଁ। ନାଇଁ ସେ ଗୋ।
5 ନମ୍ବରରେ ଆଇନା ଦେଖିଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲେ ସିନ୍ଦୁର ଧାରଣ ନେଇ କରାଯାଏ। 5ଟା ଜାଗାତେ ସିନ୍ଦୁରକେ ଧାରଣ କରାଯାଏସି।
ଇଟା କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରାଯାଏସି ସେଟା କହେସନ୍ ପତି।
ପତି।
2 ନମ୍ବରରେ ମଥାରେ ଯେନ୍ଟା ଭରାଯାଏସି ସେଟା କହେସନ୍ ସତୀ। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଗଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ସତୀ। ହଁ ହଁ।
ହଁ ହଁ।
4 ନମ୍ବରରେ ଆମର ବାପା ବାଡ଼ି ବୁଢ଼ା ବୁଢ଼ୀ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ନେସନ୍, କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷାତି।
ଗୋରସ ଦଉଛନ୍। ହଁ।
ଆଉ 5 ନମ୍ବର ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ଦୀକ୍ଷାତି।
ଏ ମା, ଇ 5 ନମ୍ବର କେ ବତି ବୋଇଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାବତୀ।
ମୁଇଁ ତ କାଲି ଦୁସରା ଆଙ୍ଗଲ ଦେଖିଲି ଗୋ। ଏନେ ଯିବୁ ଜିରୋ 5 20।
ଲିଆ ବାଲାକେ ବି ବାଘଧରା ବନି ଦଉଛନ୍।
ନାଇଁ ଗୋ, ତା କହୁଥିଲା ଯେ କହୁଛେ ଫିର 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 ଖୋଜ।
ମୁଡ଼ି ବାଲା
ତତ କର ତତ।
ନେ ଫସବା।
ଲିଆ ମନେ ଘିନବ କେ ଗୋ?
10 ଟଙ୍କା ମାନ, 10 ଟଙ୍କା ମାନ, 10 ଟଙ୍କା ମାନ।
ଏ ନାନୀ, ଆମର ଦାଦା 200 ଟଙ୍କା ପ୍ରଦାନ କରିଛନ୍, କଥା ମାଧ୍ୟମରେ କହିଦେବା, ଇହାଦେ ତ ସମୟ ନାଇଁନ।
ହଁ। ହଁ ହଁ।
ତ ସୀତାଙ୍କୁ ରାବଣ ଚୋରାଇ ନେଇଥିଲା, ସୀତାଙ୍କୁ ଅଗ୍ନି ପରୀକ୍ଷା କରିଥିଲେ, ଅଯୋଧ୍ୟାରେ କେତେ ଦିନ ଥିଲେ ରହିଥିଲା, ବନବାସ କେନ୍ତା କରି ଲବ କେନ୍ତା କରି ଜନ୍ମ ହେଲା।
ଲବ କେନ୍ତା କରି ଜନ୍ମ ହେଲା?
ପ୍ରକୃତି ସୀତାମାତା ଯେତେବେଳେ ବାଲ୍ୟକାଳ ଥିଲେ, ସଖୀଙ୍କର ସଙ୍ଗତରେ ସେମାନେ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ଅରଣ୍ୟରେ ଗୋଟିଏ ଶୁଆଶାରୀ ରାମ ସୀତାଙ୍କର କାହାଣୀ କହୁଥିଲେ। ତ ସୀତାମାତା ଭାବିଲେ ଯେ ଏ ଶୁଆଶାରୀ ହେଇକରି ରାମ ସୀତାଙ୍କର କଥା କେନ୍ତା ଜାଣୁଛନ୍ ବୋଇଲେ, ଆଉ ଶୁଆଶାରୀ କିଣିକରି ତାଙ୍କର ଘରେ ବାନ୍ଧିକରି ରଖିଲେ। ଆଉ ସବୁଦିନ ମତେ ଏଇ କଥା ଶୁଣଉଥିବ, ରାମ କିଏ ସୀତା କିଏ, ସୀତା ତ ମୁଇଁ, ରାମ କିଏ, ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ତମେ ମୋର ଘରେ ଥିବ। ତ ସେଇ ସମୟରେ ସୀତା ବାନ୍ଧିକରି ଯେତେବେଳେ ଦୁଇଟାଙ୍କୁ ରଖିଛନ୍, ସେଇ ସମୟରେ ଶୁଆଶାରୀ ଗର୍ଭବତୀ ଥିଲେ, ଶାରୀଟା ଗର୍ଭବତୀ ଥିଲା। ତ ମୁଇଁ ଠିକ୍ ଅଛି ତୋତେ ଛାଡ଼ି ଦଉଛେ ବୋଇଲେ, ଆଉ ଶୁଆକେ ଜଣକୁ ମାତା ସୀତା ଛାଡ଼ିଦେଲେ। ତ ଶାରୀ ସେଇ ସମୟରେ ଗର୍ଭବତୀ ଥିଲା। ଶୁଆ ଶାରୀ ଗର୍ଭବତୀ ଥିଲା ସମୟରେ ଭିନ୍ନ ଭିନ୍ନ ହେଇଗଲେ।
ଆମେ ବି ଭିନ୍ନ ଭିନ୍ନ ନି ହେଇଗୋ।
ତ ସେଇ ସମୟରେ କ୍ରୋଧରେ ଜର ଜର ହେଇଗଲା ଶାରୀ, ଆଉ ସୀତାଙ୍କୁ ଅଭିଶାପ୍ୟ ଦେଲା, ମୁଇଁ ଗର୍ଭବତୀ ଥିଲା ସମୟରେ ମୋର ସ୍ୱାମୀ ଠାରୁ ଯେନ୍ତା ମତେ ଅଲଗା କରିଦେଇଛ, ତମେ ବି ସୀତା ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ୱାମୀ ଠାରୁ ତମେ ଅଲଗା ହେଇଯିବ।
କାଇଁ ବୋଲି? ହଁ।
ଯେତେବେଳେ ସୀତା ମାତା ଗର୍ଭବତୀ ଥିଲେ, ଶାରୀଙ୍କର ଅଭିଶାପ୍ୟ କାରଣରୁ ରାମ ସୀତାଙ୍କର ଭିନ୍ନ ଭିନ୍ନ ବିଚ୍ଛେଦ ହେଇଗଲେ।
ବିଚ୍ଛେଦ
ତ ସୀତା ମାତା ଯାଇକରି ଯେତେବେଳେ ବାଲ୍ମୀକି ଆଶ୍ରମରେ ଯାଇକରି ରହିଛନ୍, ସେଇ ସମୟରେ ଲବଙ୍କୁ ଜନ୍ମ କରିଥିଲେ।
ହଁ ହଁ। କଲେ ଗୋ।
ଆଉ କାଣା ତାହେଲେ ଏଇଟା ତ ଲବ ଜନ୍ମ ହେଲେ, ଲବ ଛୁଆ ଥିଲେ, ଛୁଆ ଥିଲା ସମୟରେ ସୀତା ମାତା ସ୍ନାନ କରିବା ପାଇଁ ଯାଇଛନ୍। ତ ବାଲ୍ମୀକି ଋଷିଙ୍କୁ ସୀତା ମାତା ବାପା ବୋଲିକରି ମାନ୍ୟତା କରିଥିଲେ। ବାପାଙ୍କୁ କହିଲେ ଯେ ମୋର ଛୁଆକୁ ତମେ ଟିକେ ଦେଖୁଥାଅ, ମୁଇଁ ସ୍ନାନ କରି କରି ଆସୁଛେ। ତ ସୀତା ମାତା ଗାଧି ଗଲା ସମୟରେ ଗୋଟେ ମାକଡ଼ ତାର ଛୁଆକୁ ଆଲିଙ୍ଗନ ପାଲିଙ୍ଗନ କରୁଥାଏ। ସେଇ ସମୟରେ ସୀତା ମାତା ମୋର ଛୁଆକେ ଧରି ଆନସି, ମୁଇଁ ବି ଏନ୍ତା ଲାଡ଼ କରିବି ବୋଇଲେ। ଆଉ ବାଲ୍ମୀକି ଋଷି ନେଇ ଜାଣବା ଆଗରୁ ଲବକେ ଭେଟି ଆଣିଛନ୍। ତ ଦେଖିଲେ ଯେ ଆଉ ବାଲ୍ମୀକି ଋଷି ତାଙ୍କର ନାତି ଲବଟା ନେଇନ। ମୋର ସୀତା ତ ମୋର ଝିଅ କହିଥିଲା ଯେ ମୋର ଛୁଆକୁ ଦେଖିବୁ ବୋଲିକରି, ଇହାଦେ ଲବ ନେଇ ଦିଶବାର, ମୁଇଁ କେନ୍ତା କରସି ବୋଇଲେ, ଆଉ ଗୋଟେ କୁଶଖରଟେ ବାହାର କଲେ, କୁଶଖରକେ ଏନ୍ତା ପୁତଲାଟେ ବନାଲେ ଆଉ ଜୀବନ ନ୍ୟାସ ଦେଲେ। ଲବ ଯେନ୍ତା ଦିଶୁଥାଏ ଛୁଆ, କୁଶ ବି ଠିକ୍ ସେନ୍ତା ଦିଶୁଥାଏ।
ହଁ ହଁ।
କୁଶଖରକୁ ଜୀବନ ନ୍ୟାସ ଦେଇଥିଲେ ବେଳେ କୁଶରୁ ଗୋଟେ ଛୁଆ ଜନ୍ମ ହେଇଥିଲା, ତ ତାକୁ କୁଶ ବୋଲିକରି ନାମ ଦିଆଯାଇଥିଲା,
ନା ଜାଗଲା ଆରୁ ରାମଙ୍କ ଗର୍ଭରୁ ଲବ ଜନ୍ମ।
ଜନ୍ମ ହେଇଥିଲେ। ଏହିପରି ଜାଣ ଗୋ ବାବୁ ପୁରାଣର ରୀତି।
ଛୁଟି କର।
ଯେ ମତେ ଏବେ ନିଅ ଘରକେ ଗୋ ମାଇ।
ଏ ମା ଶୁଣି ରାଧିକା ହଇଲେ ଜନ।
ଉଠରାଇ ବଲି ବେଲି ଭୁଜ ତୁଲି ନାରାୟଣ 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 ହେ ଯାଇ ପଲଙ୍କ ପରେ ବସିଲେ।
ଏ ପୋର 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 ଶନି ଖଣ ଘୁଚି ଦେ, ଫଟୋ ଖିଚ। ଏ ପୋର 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 ରେ ବାବୁ ପୋର। ଚୋଲ ଟିକେ ହବ ଇହାଦେ ନଚା ଟେକା ନାଇଁ, ଇହାଦେ ହୋମ ଯଜ୍ଞ ହେବା, ଚୋଲ ଗୋଟେ ଗୋଟେ ଟିକି ଦିଆହବ, ସମସ୍ତେ ନଚା ଟେକା କର୍ମୁ। ତେନକେ ଆମର ବୁହେନ ମାନେ ପାଇସ୍ ବନେଇଛ, ଗୋଟେ ଗୋଟେ ଦନା ଧରବାଟା ଭାଗବ।
ଅଲଗା ପ୍ରକାର
ପଙ୍ଖା ବନ୍ଦ କର ହୋ ଆଜ୍ଞା।
ଆଇସ୍ ଟିକେ ଅଲଗା ପ୍ରକାର କରୁ।
ହ୍ୟାଲୋ, ଆମର ଭାଇ ଜିତ୍ୟା କରିଥିବାର ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଇନେ ଚାଉଳ ଦୁଇ ଦନା ବାରି ଆଣି ଦିଅନ୍, ପୂଜା କରବାର ଅଛି ଇହାଦେ। ବସ।
ନାଇଁ ନାଇଁ, ପାଟି ନେତା।
ବାବା।
ଜଳଧର। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଧାଜ ମଙ୍ଗଳାତନ ହର୍ଷ କିଲସ ଧର, କିଲସ। କିଲସ ଧର। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ବଟୁ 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 ପିନ୍ଧା ବଟୁ। ଓମ୍ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ଯୌତୁକ ଆନି ଦଉଛ ନା ଟେବୁଲ ମାନେ ସବୁ ଯୌତୁକ ଆନି ଦଉଛ ନା? ଯୌତୁକ ସାମାନ ହଉଛେ ନା? ମନ ଦୁଃଖ ନି କର। ଆନି ଦଉଛ ନା? ଆନି ଦଉଛ ନା? ଓମ୍ ଖର ବସ୍ତ୍ର ତବ ଗଜନ ବଦଲମ ଲମ୍ବ ଧାରମ। ଓମ୍ ପୂଜା ପିଲା କେନ୍ତାଟା ଗୋ?
ପିଲା ଶୋଇଲା ବେଲେ ଘରେ ଝଟକସି।
ଓମ୍ ପିଲା ଝଚକା ଝୁଚକି ସ୍ୱାହା।
ନନୀରେ ନହାନ ଲାଗିଛେ ଗୋ।
ନାହାନ। ଓମ୍ ନାହାନ କୋଟା କୋଟି ସ୍ୱାହା। ଓମ୍ ଆସ୍କୁଟୁ ବାସ୍କୁଟୁ କୁକୁରା ଗୁଲୁଟ ପୁଟୁ ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ଇଦಂ ମାଟି ଦେବତା ସ୍ୱାହା। ଇଦಂ ଖଲିଆ ମାଟି ସ୍ୱାହା। ଇଦಂ ଉର୍ମିଆ ମାଟି ସ୍ୱାହା। ଇଦಂ କାଦୁଆ ମାଟି ସ୍ୱାହା। ଇଦಂ ଲଲିଆ ମାଟି ସ୍ୱାହା। ଇଦಂ ଗୋବଡ଼ିଆ ମାଟି ସ୍ୱାହା। ଓମ୍ ସର୍ବେଭ୍ୟୋ ଦେବସ୍ୟାହା। ବାମନ ପଡ଼ିଆନ ବୁଝା। 2000 କା ପଟିଛେ 2000।